ଆଚ୍ଛା ପିଲେ, ଆଜି ବର୍ତ୍ତମାନ ଦେଖ ବିଟି ନମ୍ବର 2ର bit 2. If sin alpha is equal 1 by 2, if tan alpha is equal 1 by 2, tan beta is equal to 1 by 3, then alpha plus beta is question mark, what is its value? ଆଚ୍ଛା, ଆମେ କ'ଣ କରିବା ନା alpha plus beta, tan alpha plus beta ର ଫର୍ମୁଲା ଆମେ ଲର୍ନ କରିବା। Tan alpha plus beta, tan alpha plus ବିଟାର actually formula ହେଉଛି କ'ଣ ନା tan alpha plus tan beta divided by 1 minus tan alpha into tan beta. ଇଏ ହେଉଛି tan alpha plus ବିଟାର ଫର୍ମୁଲା। ବର୍ତ୍ତମାନ କ'ଣ କରେ ନା tan ଆଲଫାର ଯେଉଁ ଭ୍ୟାଲୁ ଦେଇଛି, tan ବିଟାର ଯେଉଁ ଭ୍ୟାଲୁ ଦେଇଛି, ଆମେ ସେଠି ପୁଟ୍ କରି ତାକୁ ସିମ୍ପ୍ଲିଫାଏ କରି କରିକା ଯିବା। ତ that is equal to tan ଆଲଫାର value ହେଲା 1 by 2। ତୁମକୁ ଏ ଫର୍ମୁଲା ଲର୍ନ କରିବା ପାଇଁ ପଡ଼ିବ। ଏ ଫର୍ମୁଲାଟା ଡେରିଭେସନ୍ ହେଇ କେମିତି tan alpha plus tan beta is equal 1 minus tan alpha into tan beta ହେଇଛି, ସେ ଡେରିଭେଟିଭଟା ତାର ଯେଉଁ ସେ କେମିତି ତାକୁ ଡିରାଇଭ୍ କରାଯାଇଛି ଏଇ ଫର୍ମୁଲାକୁ, ତାର ସିମ୍ପ୍ଲିଫିକେସନ୍ଟା ଏତେ ସହଜ ନୁହେଁ ତୁମ ମାଇଣ୍ଡରେ ମନେ ରଖିବା ପାଇଁ। ତେଣୁ ତୁମେ ୟାକୁ ଲର୍ନ କରିଦେଲେ ସେ ମନେ ରହିବ। ଯେଉଁଗୁଡ଼ାକ ଡେରିଭେସନ୍ରେ ତୁମର ମାଇଣ୍ଡ ମନେ ରହିଯିବ, ସେଗୁଡ଼ାକ ମୁଁ ନିଶ୍ଚୟ ତୁମକୁ କରିକି ଦେଖେଇବି। କିନ୍ତୁ ବର୍ତ୍ତମାନ ଏ ଫର୍ମୁଲାଟାକୁ ତୁମେ ମନେ ରଖିଦେବ, tan alpha plus beta is equal to tan alpha plus tan beta is divided by 1 minus tan alpha into tan beta. ଏହାର ଡେରିଭେସନରେ ତୁମକୁ କିଛି ଫାଇଦା ମିଳିବନି, କାହିଁକିନା ସେଇଟା ଏତେ ସହଜରେ ତୁମର ମନେ ରହିବନି। ଆଚ୍ଛା, ଆକୁ ତୁମେ ଲର୍ନ କରିବ। ଟ୍ୟାନ୍ ଆଲଫା ହେଉଛି 1 by 2 plus tan beta ହେଉଛି 1 by 3 divided by 1 minus 1 by 2 into 1 by 3. ଆଚ୍ଛା, 1 by 2 plus 1 by 3 ରେ 2 3 ର LCM ହେଇଯାଏ 6, 2 3 LCM 6। ତେଣୁ 2 ର ଉପରେ ଯେଉଁ 1 ଅଛି ସେଠି 3 ହେଇଯିବ, 1 3 ଯା 3, ପ୍ଲସ୍ 3 ର ଉପରେ 1ଟା 2 1 ଯା 2 ହେଇଯିବ, divided by 1 minus 1 into 1 ଯା 1, 2 into 3 ଯା 6। ଆଚ୍ଛା, ବର୍ତ୍ତମାନ ଆମର ନ୍ୟୁମେରେଟରରେ ରହିଲା କିଏ ନା 3 plus 2 5 by 6 ରହିଲା ନ୍ୟୁମେରେଟରରେ, ଡିଭାଇଡେଡ଼ ବାଇ, ପ୍ରତ୍ୟେକ ୱାର୍ଡ଼କୁ ଧ୍ୟାନ ଦେଉଥା, ଏଠି 1 ତଳେ 1 ଅଛି, 1 ଆଉ 6ର LCM ହେଲା 6, ତେଣୁ 1 ବାଇ 1 ଜାଗାରେ ହେଇଯିବ 6 ମାଇନସ୍ 1। ଡିନୋମିନେଟର ତୁମର କ'ଣ ହେଇଯିବ ନା ନ୍ୟୁମେରେଟର 5 ବାଇ 6 ଥିଲା, ତାକୁ ଲେଖିଲ, ଡିନୋମିନେଟର ତୁମର ହେଇଯିବ 5 by 6। Okay, numerator 5 by 6, denominator 5 by 6। ତାର ରେଜଲ୍ଟ କ'ଣ ହେବ ନା 5 by 6 into 6 by 5। 6 6 cancel, 5 5 cancel, that is equal 1. A 1 କାହାର ଭ୍ୟାଲୁ ହେଲା ନା tan alpha plus ବିଟାର, tan alpha plus ବିଟାର ଭ୍ୟାଲୁ ହେଲା 1। Tan alpha plus ବିଟାର, tan alpha plus beta is equal 1, କିନ୍ତୁ tan alpha plus beta is equal to 1 ହେଉଛି tan pi by 4। ତୁମ ପାଇ ବାଇ 4 ହେଉଛି ରେଡ଼ିଆନ୍ ଆଙ୍ଗଲ, କିନ୍ତୁ ତୁମେ ଆଗରୁ ଜାଣିଥିଲ 45 degree, tan 45 degree, ଯେଉଁ ଡିଗ୍ରୀ ଆଙ୍ଗଲରେ 45 ଡିଗ୍ରୀ ତୁମେ ଜାଣିଥିଲ, tan 45 degree is equal 1। କିନ୍ତୁ ରେଡ଼ିଆନରେ ଯଦି ଆମେ ତାକୁ 45 କହିବା, ତାହେଲେ ପାଇ ବାଇ 4 ରେଡ଼ିଆନ୍ ତାକୁ କହିବା। ତାହେଲେ tan alpha plus beta is equal to tan pi by 4। ତେଣୁ tan tan equal ଅଛି, ତାହେଲେ ଆଙ୍ଗଲ ଆଙ୍ଗଲ ଇକ୍ୱାଲ୍ ହେଇଯିବ। ତାହେଲେ alpha plus beta is equal to pi by 4. Okay, ତାହେଲେ ଆମର ତାର ଆନ୍ସର୍ ମିଳିଗଲା। ଆଚ୍ଛା, ବର୍ତ୍ତମାନ ହେଉଛି ନମ୍ବର 2ର bit 3, the value of cos 15 degree plus sin 15 degree divided by cos 15 degree minus sin 15 degree. ଆଚ୍ଛା, ସଲ୍ୟୁସନ୍ ଷ୍ଟାର୍ଟ କର। ସଲ୍ୟୁସନ୍ରେ ତୁମେ କ'ଣ କର ନା cos 15 degree ଲେଖିଦିଅ କ୍ୱେଶ୍ଚନଟାକୁ, sin 15 degree divided by cos 15 degree minus sin 15 degree. ତେଣୁ ଆକୁ ତୁମେ ସିମ୍ପ୍ଲିଫାଏ କରି ଗୋଟିଏ ରେଜଲ୍ଟ ବାହାର କରିବା।
ତେଣୁ ରେଜଲ୍ଟ ବାହାର କରିବା ପାଇଁ ହେଲେ ଆମେ ବର୍ତ୍ତମାନ ଡିନୋମିନେଟରକୁ ରେସନାଲାଇଜ୍ ଯେଉଁ ଫର୍ମ କରାଯାଏ, ତୁମେ ଟେନ୍ଥରେ ପଢ଼ିଥିବ, ନାଇନ୍ଥରେ ଥିଲା ସେଇଟା, ମାନେ ରାସନାଲାଇଜ୍ ଦ ଡିନୋମିନେଟର। ତାମାନେ ଡିନୋମିନେଟର ଯାହା ଥିବ ତାର ଅପୋଜିଟ୍ ସାଇନ୍ ତାକୁ ମଲ୍ଟିପ୍ଲାଏ କରିବା। ଓକେ, ତାହେଲେ ବର୍ତ୍ତମାନ ବୁଝି ଶୁଣିଲ ଯେ ଆମେ ମଲ୍ଟିପ୍ଲାଏ କରିବା କ'ଣ ନା cos 15 degree plus sin 15 degree into numerator ସେଇ cos 15 degree plus sin 15 degree ଆମେ ମଲ୍ଟିପ୍ଲାଏ କରିବା। ତଳେ ମଧ୍ୟ ସେୟାକୁ ମଲ୍ଟିପ୍ଲାଏ କରିବା, cos 15 degree minus sin 15 degree whole into cos 15 degree plus sin 15 degree ହେଲା। ମଲ୍ଟିପ୍ଲାଏ କଲେ। ଆଚ୍ଛା, ମଲ୍ଟିପ୍ଲାଏ କଲା ପରେ ତମର ରେଜଲ୍ଟ ଦେଖିବା। ଉପରେ ହେଇଗଲା କ'ଣ ନା a plus b whole into a plus b। ଉପରେ ହେଲା କ'ଣ ନା a plus b whole into a plus b divided by ତଳେ ହେଇଗଲା a minus b whole into a plus b। ତାହେଲେ ଆମର ରେଜଲ୍ଟ ଆସିବ a plus b ର whole square divided by a minus b into a plus b ହେଇଯିବ a square minus b square। ଏଇଟା ହେଉଛି ଆଲଜେବ୍ରିକାଲ ଆଇଡେଣ୍ଟିଟି। ଆଚ୍ଛା, ବର୍ତ୍ତମାନ କ'ଣ କରିବା? ସେ ଏ ଆଉ ବି ର ପ୍ଲେସ୍କୁ ପୂରଣ କର। କ'ଣ ନା ଏ ହେଉଛି କେତେ ନା cos 15 degree, cos 15 degree plus sin 15 degree the whole square divided by cos square 15 degree minus sin square 15 degree। ଆଚ୍ଛା, ବୋଥ ଡିନୋମିନେଟର ଆଉ ନ୍ୟୁମେରେଟର ଇଏ ଗୋଟେ ଗୋଟେ ହେଉଛନ୍ତି ଆଲଜେବ୍ରିକାଲ ଆଇଡେଣ୍ଟିଟି। ଆଚ୍ଛା, that is equal to ବର୍ତ୍ତମାନ cos theta plus sin theta ର ହୋଲ୍ ସ୍କୋୟାର, ତାମାନେ a plus b ର whole square is equal to a square plus b square 2ab plus b square। That means cos square 15 degree plus ଆମେ ଏଇ ଯେଉଁ a plus b ର ହୋଲ୍ ସ୍କୋୟାରଟା ସେଠି କରିଦେଇଥିଲେ ଭଲ ହେଇଥାନ୍ତା। କ'ଣ ନା a square plus b square plus 2ab କରିଦେଲେ ଠିକ୍ ଅଛି ଛାଡ଼। A plus b ର ହୋଲ୍ ସ୍କୋୟାର ମିନ୍ସ cos theta ର whole square plus 2 into ନା 2 ନଥାଏ, sin square theta କରିଦିଅ, ସରଳ ହେବ। A square plus b square, b ଜାଗାରେ 15 ଅଛି, plus 2ab, that means plus 2 into cos 15 degree into sin 15 degree divided by ଇଏ ହେଉଛି cos square theta minus sin square theta ହେଉଛି ଗୋଟେ ଆଇଡେଣ୍ଟିଟି। କାହାର ନା cos 2 theta ର। Cos 2 theta ର ଆଇଡେଣ୍ଟିଟି ହେଉଛି କ'ଣ ନା cos 2 theta ର ଆଇଡେଣ୍ଟିଟି ହେଉଛି କେତେ ନା cos square 15 degree minus sin square 15 degree। ଆଚ୍ଛା, ଏଇ ଯେଉଁ ପ୍ଲେସ୍ ଅଛି ମୁଁ ତାକୁ ଡିରାଇଭ୍ କରିଦେଉଛି ତୁମର କେମିତି ସେ ଫର୍ମୁଲାଟା ହେଇଛି ବୋଲି। ଏଇଟା ମ୍ୟାଥର ନୁହେଁ, ଏଇଟା ହେଉଛି ଡେରିଭେସନଟା। ଆଚ୍ଛା, ମୁଁ କହିଦେଉଛି ଶୁଣ। Cos 2 theta ହେଲା, cos 2 theta is equal to cos theta plus theta within bracket theta plus theta। Cos theta plus theta means cos a plus b। Cos a plus b ହେଉଛି cos a into cos b minus sin a into sin b। ତେଣୁ ଏଇ ଯେଉଁ ଫର୍ମୁଲା, ଏଇ ଯେଉଁ cos a b, cos a plus b ର ଫର୍ମୁଲାଟା ତୁମ ମନେ ଅଛି, that is equal to cos a cos b minus sin a sin b। ବର୍ତ୍ତମାନ କ'ଣ a ଆଉ b ର ପ୍ଲେସ୍ ନେଇଛନ୍ତି କି ଥିଟା ପ୍ଲସ୍ ଥିଟା ଆଉ ଥିଟା ନେଇଛନ୍ତି। ତେଣୁ ଆମେ କରିପାରିବା cos theta into cos theta minus sin theta into sin theta। ତାର ରେଜଲ୍ଟ ହେଇଗଲା କେତେ? Cos square theta minus sin square theta। ଆଚ୍ଛା, ବର୍ତ୍ତମାନ ଏଇଟା ଥିଲା କ'ଣ? Cos square 15 degree minus sin square 15 degree। ତେଣୁ cos 2 theta means cos 2 into 15 degree। Okay, ଆଚ୍ଛା, ବର୍ତ୍ତମାନ ଏକୁ ଆମେ ସିମ୍ପ୍ଲିଫାଏ କରିବା। ଆଚ୍ଛା ଦେଖ, cos square 15 degree plus sin square 15 degree, ତାର ମାନେ 1। Sin square theta plus cos square theta is equal 1 ବା cos square theta plus sin square theta is equal 1। ତ that is equal 1 plus 2 2 ରହିଲା କେତେ ନା 2 Cos 15 degree sin 15 degree divided by cos 30 degree. Okay. ଆଚ୍ଛା, cos ଯେତେବେଳେ 30 ଡିଗ୍ରୀ ହେଲା, ବର୍ତ୍ତମାନ ଆମକୁ ଏଇଟା ପୁରା ନିଶ୍ଚୟ ଆଇଡେଣ୍ଟିଟି ଖୋଜିବା, 2 cos theta into sin theta. 2 cos theta into sin theta କେତେବେଳେ ହୁଏ ନା ଯେତେବେଳେ 2 cos theta sin ଦୁଇଟାକ cos theta sin theta ଦୁଇଟାକ same ଥିବ। That means ଶୁଣ କ'ଣ ହେଇଛି, କ'ଣ ସେଇଠି ହେଇଛି ଦେଖ। ଆଚ୍ଛା, 1 ପ୍ଲସ୍ ଏ ତ cos sin theta minus, that means angle same ଅଛି, theta plus theta। ତାମାନେ ଆମକୁ କ'ଣ କଲେ ଆମେ ଜାଣିପାରିବା ନା 2 sin theta into cos theta। ଆଚ୍ଛା, ଯଦି ଆମେ ଏଠି ସାଇନ୍ର ଫର୍ମୁଲା ପୁଟ୍ କରିବା, ମନେକର ସାଇନ୍ ଏ ପ୍ଲସ୍ ବି। ଆଚ୍ଛା, ମୁଁ ଏଇଠି ଗୋଟେ ଡେରିଭେସନ୍ କରିଦେଉଛି, sin A plus B। Sin A plus Veer formula କ'ଣ ନା sin A into cos B plus cos A into sin B। ଏଇଟା ହେଉଛି କ'ଣ ସାଇନ୍ ଏ ପ୍ଲସ୍ ବିର ଫର୍ମୁଲା। ଆଚ୍ଛା, ମୁଁ ଯଦି ସାଇନ୍ ଏ ପ୍ଲସ୍ ବି ଇନଷ୍ଟେଡ୍ ଲେଖିବି ସାଇନ୍ ଏ ପ୍ଲସ୍ ଏ, କ'ଣ ଲେଖିବି ନା that is equal to sin A into cos A plus cos A into sin A। ଆଚ୍ଛା, ଏ ଦୁଇ ଜଣଙ୍କୁ ଯଦି ମୁଁ ଆଡ଼୍ କରିଦେବି, ମୋତେ ରେଜଲ୍ଟ ମିଳିବ 2 sin A into cos A, 2 sin A into cos A। କାହିଁକିନା ଏ sin A into cos A, A sin A into cos A, ତେଣୁ ଦୁଇଟା sin A into cos A। car value ହେଲା ନା ସାଇନ୍ ଟୁ ଏର ଭ୍ୟାଲୁ ହେଲା, ସାଇନ୍ ଟୁ ଏର ଭ୍ୟାଲୁ ହେଲା 2 sin A into cos A। ଆଚ୍ଛା ପିଲା, ଦେଖିଲ ଏଠି ସେୟା ଅଛି 2 sin A, 2 sin A into cos A 15 degree। ତାହେଲେ ଆମେ ଲେଖିପାରିବା କ'ଣ 1 plus sin 2 into 15 degree, that is equal to cos 30 degree value ହେଲା root 3 by 2. Okay, cos 30 degree, cos 30 degree is equal to root 3 by 2। ଆକୁ ଲର୍ନ କରିଛ cos 30 degree, ନହେଲେ ଟ୍ରିଗୋନୋମେଟ୍ରିକ୍ ବହୁତ ଡିଫିକଲ୍ଟ ହେବ ଯଦି ତୁମେ ଛୋଟ ଛୋଟ କଥା ମନେ ନ ରଖିଥିବ, ବୁଝିବା ବହୁତ ଡିଫିକଲ୍ଟ। CHSE ମ୍ୟାଥମେଟିକ୍ସର ଟ୍ରିଗୋନୋମେଟ୍ରି ବହୁତ ହାର୍ଡ଼, ତେଣୁ ତୁମେ ଛୋଟ ଛୋଟ କଥା ଯଦି ମନେ ରଖିଥିବ ତାହେଲେ ତୁମେ ଏସବୁ ଜିନିଷ ବୁଝିପାରିବ। Cos 30 degree is equal to sin 60 degree, ତେଣୁ sin 60 degree ହେଉଛି root 3 by 2. Okay, ତେଣୁ ଏଇଟା ହେଲା root 3 by 2 is equal to 1 plus sin 30 degree divided by root 3 by 2. That is equal to 1 plus sin 30 degree value ହେଲା 1 by 2 by root 3 by 2. ଆକୁ ଯେତେବେଳେ ପ୍ଲସ୍ କରିବା, ୟାର ଡିନୋମିନେଟର 1, 1 ଆଉ 2 ରେ LCM ନେବା କେତେ 2, ତେଣୁ 1 ରେ 1 ହେଇଯିବ 2 plus 1 divide by denominator root 3 by 2 ଯେମିତି ଥିଲା ତାକୁ ସେମିତି ଡିନୋମିନେଟରଟାକୁ ଲେଖ। ତାମାନେ ତୁମର ନ୍ୟୁମରେଟର ହେଇଗଲା 2 plus 1 is equal to 3 by 2, ଆଉ ଡିନୋମିନେଟର ତା ତଳେ ନ ରଖିକି ଓଲଟେଇ ଦିଅ 2 by root 3। ବର୍ତ୍ତମାନ ତୁମର 2 2 କ୍ୟାନସଲ୍ ହେଇଗଲା ପରେ ରେଜଲ୍ଟ ଆସିଲା 3 by root 3। Denominator irrational, ତାକୁ ରାସନାଲାଇଜ୍ କର, root 3 into root 3 ଲେଖିପାରିବ 3 instead by root 3। 3 ଜାଗାରେ କ'ଣ ଲେଖିଲ? Root 3 into root 3। ବର୍ତ୍ତମାନ ଏ ରୁଟ୍ 3 ରୁଟ୍ କାଟିଦିଅ, so that is equal to root 3 ହେଲା ତୁମର ଆନ୍ସର। ସେ ଯେଉଁ କହିଥିଲା ଫାଇଣ୍ଡ ଦ ଭ୍ୟାଲୁ, ତୁମର ମିଳିଗଲା। ଓକେ,